ସ୍ନେହା ଦଉଛେ ଆଜି ଆମର ତୁଳସୀ ବଗିଚାରେ ପାଣି। ଆମର ତୁଳସୀ ବଗିଚା ଏଇଟା। ଦୁଇ ଜଣ ପୁତୁଲୁ ଗାଧବା ଯେ କେତେଟା ଗାମୁଛା ଧରିଛି ଖାଲି ଦେଖ, ଦୁଇଟା ଗାମୁଛା ଗାଧବା ଯେ, ସେ ଗାଧବା ଯେ ଗୋଟେ ଲୁଙ୍ଗି ଧରିଛି। ଏଟା କାଣା କରୁଛ ତମେ ରେ? ଗରମ ଲାଗୁଛେ। ଯାହା ଚୁଆଁ ଭିତରେ ଦୁଇଥର ବାହାରିକିରି ଆଇବୁ ଚାଲ, ହେ ବାଲ୍ଟି ଭିତରେ ବସବୁ, ମୁଇଁ ତତେ ତଳେ ପକାମି, ଫେର ତତେ ଟାଣମି ଚାଲ। ଶୁଣୁଛୁ କାଁ? ପୁତଲୁ ଏନେ। ମୁନଗା ଶାଗ ଟିକେ ଭାଜିଦି, ଏଟା ବାସି ଡାଲି, ମାଂସ। ପଖାଳ ଭାତ ଆଜି ସ୍ନେହା ମୁଇଁ ଖାଇବୁ, ଏ ରୁଟି ଅଛି। କିଏ କାଇଁ ନାଇଁ ଖାଇଲ ରୁଟିରେ?
ହଁ, ଦେଖ ଜଣା ପଡୁଛି। ଦେଖ ଜଣା।
ଆରେ, ଏ ରୁଟି କାଇଁ ନାଇଁ ଖାଇଲ?
କଣ? ତମେ ଖାଇଦିଅ।
ହୁଁ?
ଖାଇଦିଅ।
କାଣା ଯେ?
ଖାଇଦିଅ।
ମୁଇଁ ଏବେ ରୁଟି ଖାଇବି। ହାୟ, ତିନି ଛୁଆ ଗାଧଉଛନ୍ ଆଉ ମୁଇଁ ଏଇଟା ଶାଗ ବାଛବାର୍ ଲାଗି ବାହାର କରିଦେଲି। ଟିକେ ନ ଶାଗ ଅଛି, ଏଇଟା ଡଙ୍କାରେ ଭାଜମି କି କଡ଼େଇରେ ଭାଜମି ମୁଇଁ ନିଜେ ନାଇଁ ଜାନବାର୍। ଏତ୍କି ଶାଗ କାହାକେ ହେବା ଯେ କିଏ ଜାନ। ତ ଭାଜି ଦେସି ଆଉ ଡାଲି ମାଂସ ଅଛି ଯେନ୍ ଏଟା ଗରମ କରିଦେମି। ତିନି ଜଣ ବାରିଆଟା ଗାଧୁଛନ୍ ଜାନି କାଁ କୁହ ନାଇନ ଅବସ୍ଥା ବାରିଆଡ଼େ ଯେନ୍ତା କରୁଛନ୍ ଯେ। ଦୁଇଟା ବଡ଼ ବଡ଼ ପିଆଜ କାଟି ଦେଇଛେ, ତାରପରେ ଶାଗ ପାଣିରେ ପକେଇ ଦେଇଛେ, ଟିକେ ନ ହେଇଛେ। ଇଆଡ଼େ ଭାତ ଫୁଟୁଛି। ଲସି ବନା ହେଇଛି, ଲସି।
ଇଆଡ଼େ ସବୁ ଡୁରି ପଡ଼ିଯାଉଛି।
ନଡ଼ିଆ ପଡ଼ିଛେ,
ଇଲାଇଚି,
ଇଲାଇଚି ପଡ଼ିଛେ, ଆଉ କାଣା ପଡ଼ିଛେ?
କେଶର।
କେଶର ପଡ଼ିଛେ।
କେସରିଆ ତେରା।
ବସିକିରି ଆଜି ଏଇଟା ବ୍ଲଗ୍ ବନଉଛେ ଏବେ। ମୁଇଁ କାଣା କରୁଥିଲି ଆପଣମାନେ ନାଇଁ ତ ଜାଣି। ମୁଇଁ ଯାଇଥିଲି ଗୋଟେ ଜାଗାକେ, ସେନୁ ଆସିଲି ଆଉ ଡ୍ରେସ୍ ଚେଞ୍ଜ କଲି ଆଉ ଏଇଟା ଫେର ବସିଛେ। ବାସନ ବାରିଆଡ଼େ ଯେନ୍ ଧୋଇଛେ ନେକା ନାଇଁ ଆଣବାର୍ ତାହେଲେ। ଆଉ ଏଇଟା ପୁତୁଲୁ କାହିଁ ହେଲା ଦୌଡ଼ି ଦୌଡ଼ି ରହୁଆ। ତ ଏଇଟା ମୁଇଁ ନେଇକା ପତ୍ରକୋବି ଆଣିଛେ, ଫାଳେ ସେଦିନ କରିଥିଲି ଆଉ ଫାଳେ ଏଇଟା ଏବେ କରିଦେମି। ପତ୍ରକୋବି ଟିକେ ଆଉ ଆଳୁ ଟିକେ କରିଦେମି ଆଉ ଭାଜି ଦେମି ଟିକେ। ତାରପରେ ଇନ ଗ୍ଲାସ୍ ଟିକେ ପକେଇ ରେ। ତାରପରେ ରୁଟି ବନାବାର ଅଛି ଆଉ ରୁଟି ବନେଇ ସାରିଲା ପରେ ନେକା ସବୁଆଡ଼େ ଘରକେ ଝାଡ଼ୁ କରିଦେମୁ ତିନି ମା ଝି ମିଶିକିରି। ମୋର ହଜବେଣ୍ଡ ନାଇନ, ସେ ଯାଇଛନ୍ ବରାତି, ଆମର ଗାଡ଼ି ଯାଇଛି ବରାତ କଲରେ ଯେ ଯାଇଛନ୍। ତାରପରେ କପଡ଼ା ମାନେ ଆଣିଥିଲି ଭାଙ୍ଗି ନାଇଁ, ସେଟାକେ ଭାଙ୍ଗି ଭଙ୍ଗା ଦେମି ଆରୁ ବାସନ ମାନେ ଆଣି ରଖି ରୁଖା ଦେମି। ତ ମୋର ହଜବେଣ୍ଡ ଯେନ୍ ପ୍ରସେସନ୍ ସରିଲା ପରେ ତ ଆସିବେ କି ତ ମୁଇଁ ଏବେ ଫୋନ୍ କରିଥିଲି କି ତମେ ବରାତି ଯେନ୍ ଯାଇଛ ତମେ ସେଠି ଖାଇବ କି ଆଇଲେ ଘରେ ଖାଇବ? ତ ସେ ବୋଇଲେ କି ମୁଇଁ ବରାତିରେ ଫରାତିରେ ଖାଏନି। ସେ ଯେବେ ବି ଯାହାର ବିହା କରୁଛନ୍ତି ଖାଇବାର ନାଇଁ ପାରା, ଯଦି ଧର ପୁରା 99% ନିକା ନାଇଁ ଖା, 1% କେବେ କେନ୍ତା ଖାଇଦେସନ୍ ଯଦି ଦୁରିଆ ଯାଇଥିବେ, ନହେଲେ ଏଇ ଆଖେ ପାଖେ ବୋଲେ ଲେଖା ସେ ଘରେ ଆସି ହିଁ ଖାଇବି ବୋଲୁଛନ୍। ତ ସେ ଘରେ ଆସିଲେ ଖାଇବେ। ମୁଇଁ ଭାବୁଥିଲି କି ଯଦି ସେ ନାଇଁ ଖାଆନ୍ତ ବୋଇଲେ ବେଳାର ଭାତ ଅଛି ତ ଆମେ ଖାଇଦେମୁ, ବାବୁ ଲାଗି ଦୁଇଟା ରୁଟି ବନେଇଦେମି, କ୍ଷୀର ସାଙ୍ଗେ ଦେଇଦେମି ବୋଲି ଭାବୁଥିଲି। ଦେଖିଲା ବେଳେ ସେ ମହାରାଜ ଫେର ଘରକେ ଖାଇ ଆଇମି ବୋଲୁଛନ୍। ତ ପ୍ରସେସନ୍ ସାରିକିରି ଘରକେ ଖାଇ ଆସିବେ, ଫେର ସେ ବିହା ସରିଲା ପରେ ତ ସେ ଟୁକେଲକେ ଆଣବାର ପଡ଼ସି କି ନି, ତ ଫେର ନେକା ଫୋନ୍ କଲେ ଯିବେ ସେ ଆଣି ଟୁକେଲ ଆଣି ବୋଲେ ନୂଆ ବୋହୂ ଆଣି ଯିବେ। ତ ସେଥିଲାଗି ଖାନା ବନାସି। ଟାଇମ୍ କେତେ ହେଇଗଲାଣି ଜାଣିଛନ୍? 8:56 ହେଇଗଲାନ। ଆଇଲା ମୋର୍ ପୁଅ। କାଣା ହେଲୁ?
ଖେଲ।
ଆଁ?
ଖେଲ।
ଆଚ୍ଛା, ଖେଲୁଛୁ ଯେ ତୁଇ? ହଁ, ବୋଲେ ସେ ସେଠି ବସିକିରି ଏକଲା ଖେଳୁଥିଲା ଯେ ସେଟା ଫେର ଆମ ସାଙ୍ଗ ଆସିଲା ଖେଲ ଖେଲ କରିକିରି, ବୋଲେ ତାକେ ଖେଲାମୁ ଆମେ। ବାବୁ, ଟିକେ ହାଲୋ କରିଦେଲୁ।
ହ୍ୟାଲୋ।
କରିଦେ hello.
Hello.
I am Shubham କହିଦେ।
I'm Shubh.
I am Shubh.
I'm Shubh.
Shubham.
Shubh.
ଏ ଗୋ ଟେକି ଟେକି ବାବୁ, ନହେଲେ ଫୋନ ନାଇଁ ଦିଏ, ଆଗ କଥା ହ। ହ୍ୟାଲୋ ଫ୍ରେଣ୍ଡ କହିଦେ।
Hello, Jess.
Hello friend.
Hello, hi.
ଏ 1 2 ଟିକେ କହିଦେ ତ, 1 2 କହିଦେ ଟିକେ।
One.
1।
One.
2।
Two.
3।
Three.
4।
Four.
5।
Five.
6।
Six.
7।
Six.
7।
Four.
7।
Seven.
8।
Eight.
9।
Nine.
10।
10.
ଆଉ ସେ ଟ୍ୱିଙ୍କଲ ଟ୍ୱିଙ୍କଲ ଟିକେ ଗାଇଦେ, ନହେଲେ ନାଇଁ ଫୋନ ନାଇଁ ଦେମି। କହ, ହଁ, କହିଦେ, ଆଗ ଟିକେ କହିଦେ। ଏ ଟ୍ୱିଙ୍କଲ ଟ୍ୱିଙ୍କଲ ଟିକେ କହିଦେ।
ଖେଲା।
ତାକେ ଦିଦି ଖେଲାବା। ଦେଖ, ତାର ମୁଣ୍ଡ ଯଦି ଠିକ ଅଛି ବୋଲେ ସେ କେତେ କଥା କହିଦା, ମୁଣ୍ଡ ଠିକ ନାହିଁ କିଛି ନାଇଁ କରେ। ତ ଫ୍ରେଣ୍ଡ, ବି ବେଶୀ ବକର ବକର ନାଇଁ ହୁଏ ନ, 3 ମିନିଟ୍ ବକର ବକର ହେଇଥିଲି। ତ ଚାଲ କାମ ଦାମ କର୍ମ ଫଟାଫଟ, ନହେଲେ ଆଇଲେ ରେ ବର୍ଷା ବର୍ଷେ ଦେବେ ପିଠିରେ ଅଚାନକ। ଗୋଟେ ବସିକିରି କଟା କୁଟି ତ ବୁଆ। ପତର କୋବିଟେ କାଟିଲା ବେଳେ ମୋର ବେଣ। ଇଟା ପତର କୋବି କି ପଥରଟା ଯେ ଭଗବାନ ଜାନେ। କେତେ ହାଚକି ଖାଚକି ହେଲା ପରେ ହଉଛି ରେ ବପ୍ପା। ଆଳୁ ଟିକେ ମିଶାମା ଗାଁରେ।
ନାଇଁ।
ତାର ଟିକେ ଟେଷ୍ଟ ଅଲଗା ଲାଗତା ଆଳୁ ମିଶାଲେ।
ନାଇଁ।
ବୁଆ ଗୋ। ହୁଁ। ଏବେ ପତରକୋବି ଅଛି, ଇ ଲାଇନ୍ କଲା। ପତରକୋବି ଅଛି ଦେଖ, ଆମେ ମୁଢ଼ି ନାଇଁ ଭାଜବାର, ପତରକୋବି ସରିଗଲେ ମୁଢ଼ି ଭଜା ଚାଲିଛି ଏଥର ନା। ଲାଇନ୍ ପଳେଇଲା ରେ। କ୍ଷୀର ଗରମ କରିଦେଲିନ, ବାବୁ ଲାଗି ରୁଟି ବତୁରେଇ ଦେଲିନ, ରୁଟି ବନା ବି ସରିଗଲା। ଇଆଡ଼େ ବସିଛି ସବଜି, ତ ଏଇଟା ବି ଝାଡ଼ୁ ଝୁଡ଼ା କରିଦେଲିନ ମୁଇଁ। 9:30 ହେଇଗଲାନ, ସବୁ କାମ ସରିଲାନ, ଖାଲି ଗୋଟେ କାମ ବାକି ଅଛି, କପଡ଼ା ଭାଙ୍ଗବାଟା। ତ ଯାଉଛେ ପହିଲା କପଡ଼ା ଭାଙ୍ଗିଦେମି। ଇଆଡ଼େ ମୋର ଭଜା ହଉଥିବା, ଆଡ଼େ ମୋର କପଡ଼ା ବି ଠିକ୍ ହେଇଯିବା, ସରିଯିବ କପଡ଼ା।
ମମ୍ମି, ଆର୍କିଓଲୋଜିଷ୍ଟ ବନିଗଲି।
କାଣା ଖାଉଛୁ ବାବୁ? କାଣା ଖାଉଛୁ?
ମମ୍ମି, ମମ୍ମି, मैं ଆର୍କିଓଲୋଜିଷ୍ଟ ବନିଗଲି।
ହୁଁ, ଭଲ କଲୁ।
ଏ ଦେଖ।
ବାବୁ।
ଡାଇମଣ୍ଡ ମିଳିଲା।
ଶୁଭୁ, ଶୁଭୁ, କାଣା ଖାଉଥିଲୁ କହିଦେ ଟିକେ। ହୁଁ, ଶୁଭୁ। ବଦମାସି। ହେ, ବାଏ ବାଏ କରିଦେ।
Bye bye.
Good night.
Going.
Good night କହିଦେ।
Going.
ବାବୁ ଆମର ଫ୍ରୁଟି ପିଉଥିଲା ଏବେକା ନା ଧନ? ଧ, ସରିଗଲା ନା ନ କହିଦେ, ଆଉ ନାଇଁ ନ ନା ନ ନା ନ। କୁକି ଖାଉଛୁ ଶୁଭମ? ତୋର ଲମ୍ବା ବେଣୀ।
ଆଉ ଟିକେ ଜୋରସେ କିଛି।
ଆଉ ତୋ ଚାହାଣୀ।
हाँ, कुछ बेड़ी नहीं कर।
ତୁଇ ତ ଚଣ୍ଡୀ ନମ୍ବର 1।
मैं हाँ ଚଣ୍ଡୀ।
ଟିଟଲାଗଡ଼ ଯଦି ଚଣ୍ଡୀ ବୋଇଲେ ଇଏ ଚଣ୍ଡୀ। ତାର ଖୁସା ଦେଖୁଛ କି?
ନା।
ଓହୋ।
ନାଇଁ।
ଗାଇଦେ ଟିକେ ସେ ଗୀତ ଟିକେ। ଟିକେ ଗାଇଦେ। ଲେ, ଲେ, ଲେ। ଲେ, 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 ବୋ।
ଛାତି ତଲେ କଲ ତମେ ରୋଷେଇ, କୁବି ଶାଗର ରୋଷେଇ, ବେକାର ରୁଟି ସାଙ୍ଗେ ଖାଇମୁ କୁବି, ଲା, ଲା, ଲା। ଏଇ!
ତ ତାଙ୍କର ପାଖେ ଥିଲେ ନିକେ ବେଶୀ ମଜା ମସ୍ତି ହେଇଯାଏସନ୍, ତ ତାଙ୍କର ପାଖରୁ ମୁଇଁ ପଳେଇ ଆଇଲି। ଆଉ ଭଜା ବସେଇବି। ଏଥର ମୁଇଁ ସବୁ ସବଜି ପତର, ଚିକେନ, ମଟନ, ମାଛ ଯାହା ବି ହଉ, ସବୁ ଏବେ କମ୍ କମ୍ ତେଲ ମସଲାରେ କରୁଛେଁ, କାହିଁ ଯେ କି ଡକ୍ଟର ମନା କଲେ, ହେଥିର୍ ଲାଗି। ଆଗ ତେଲ ମାନେ ଗୁଟେ ପ୍ୟାକେଟ୍ ଆନଲେ ମୋର୍ 4 ଦିନ 5 ଦିନ ନାଇଁ ଯାଉଥିଲା, ଏବେ ମିନିମମ୍ ପଳଉଥିବା ହେଲେ 8 ଦିନ। ବେଲେ ମାଛ ମାଂସ କଲେ ତ 8 ଦିନ ନାଇଁ ଯିବାର ଯେ, ଯଦି ଏନ୍ତା ଭେଜରେ କରବ ବୋଲେ 8 ଦିନ ଯାଉଛେ ଭାରି। ଆଉ ଏଇ ଯଦି ମଟନ ଚିକେନ କରବ, ମାଛ ଫାଛ ଛାଣି ଛୁଣା ଦବ ବୋଲେ 2 ଦିନରେ ଖତମ। ତ ମୁଇଁ ଯାଏସି ଭାଇ କପଡ଼ା ଭାଙ୍ଗି, କପଡ଼ା ଭାଙ୍ଗି ଦେଲେ ମୋର୍ କାମ ସରଲା।